ଭାରତ ବି ଏବେ ବାବ୍ରି ମସଜିଦ ଭଳି ଧ୍ୱଂସ ହୋଇଯିବ। ପାକିସ୍ତାନ ଭୁଲି ପାରିନାହିଁ ବାବ୍ରି ମସଜିଦ ଭାଙ୍ଗିବାର କଷ୍ଟ। ଭାରତ ଉପରେ ରାଗ ସୁଝାଇବାକୁ ଯାଇ ହୋଇଛି ଏମିତି ଆକ୍ରମଣ। ପୁରୁଣା ଇତିହାସକୁ ଟାଣି ଓଟାରି ଭାରତ ସହ ଉଖୁରେଇ ହେଉଛି ପାକିସ୍ତାନ। ଭାରତ ସହ ଯୁଦ୍ଧ କରିବାକୁ ପୁଣି ଥରେ ଚେଷ୍ଟା କରିଛି। ବାବ୍ରି ମସଜିଦକୁ ଭାରତୀୟମାନେ ମିଶି ମାଟିରେ ମିଶାଇ ଦେଲେ, କାରଣ ବାବ୍ରି ମସଜିଦ ରାମଲଲାଙ୍କର ଜନ୍ମଭୂମି ଉପରେ ତିଆରି ହୋଇଥିଲା। ମୋଗଲମାନେ ରାମଲଲାଙ୍କର ମନ୍ଦିରକୁ ଭାଙ୍ଗିଦେଇ ମସଜିଦ ତିଆରି କରିଦେବେ, ଏକଥା ବା ଭାରତୀୟମାନେ କେମିତି ସହିଥାନ୍ତେ? ସେଥିପାଇଁ ହଜାର ହଜାର ଭାରତୀୟ ବାବ୍ରି ମସଜିଦ ଉପରେ ଚଢ଼ି ଭାଙ୍ଗିବାକୁ ଲାଗିଥିଲେ। ଆଉ ବାବ୍ରି ମସଜିଦ ଭାଙ୍ଗିବା ପାଇଁ କୌଣସି ମେସିନ୍ର ବ୍ୟବହାର ହୋଇନଥିଲା। ବ୍ୟବହାର ହୋଇଥିଲା କେବଳ ଶାବଳ, କୁରାଢ଼ୀ, ଫାଉଡ଼ା ଇତ୍ୟାଦିର। ଆଉ ଏକଥାକୁ ସହିପାରିନଥିଲା ପାକିସ୍ତାନ, ଯାହାର ରାଗ ସୁଝାଇବାକୁ ଯାଇ ଦୀର୍ଘ ବର୍ଷ ପରେ ଦିଲ୍ଲୀକୁ ଧ୍ୱଂସ କରିବାକୁ କରିଥିଲା ପ୍ଲାନ୍। ଗୋଟିଏ ପରେ ଗୋଟିଏ ସ୍ଥାନରେ କରିଥାନ୍ତା 6ଟି ବିସ୍ଫୋରଣ। ହେଲେ ପ୍ଲାନ୍ ଫେଲ୍ ହେବା ଜାଣି ସଠିକ୍ ତାରିଖ ପୂର୍ବରୁ ପାକିସ୍ତାନ କରିଥିଲା ଆକ୍ରମଣ। ସୂଚନା ମୁତାବିକ 1992 ମସିହା ଡିସେମ୍ବର 6 ତାରିଖରେ ବାବ୍ରି ମସଜିଦକୁ ଭାଙ୍ଗି ଦିଆଯାଇଥିଲା। ଆଉ ଏହି ତାରିଖ ମାନେ ଡିସେମ୍ବର 6 ତାରିଖରେ ଦିଲ୍ଲୀ ଉପରେ ଆକ୍ରମଣ କରିବାକୁ ପ୍ଲାନ୍ କରିଥିଲେ ଆତଙ୍କବାଦୀମାନେ। ଦିଲ୍ଲୀର 6ଟି ସ୍ଥାନରେ କରିଥାନ୍ତେ ବିସ୍ଫୋରଣ। ଏହିସବୁ ବିସ୍ଫୋରଣ ଏକା ସାଙ୍ଗରେ ହୋଇଥାନ୍ତା। ଗିରଫ ହୋଇଥିବା ଆତଙ୍କବାଦୀମାନେ ଏହା ଖୁଲାସା କରିଛନ୍ତି କି 5ଟି ପର୍ଯ୍ୟାୟରେ ହୋଇଥାନ୍ତା ବିସ୍ଫୋରଣ, କିନ୍ତୁ ସେମାନଙ୍କର ପ୍ଲାନ୍ ଫେଲ୍ ହେବା ଜାଣି ଆଗୁଆ କରିଥିଲେ ଆକ୍ରମଣ, ଯେଉଁଥିରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଭାବରେ ଅନେକ ଲୋକ ଆହତ ହୋଇଛନ୍ତି। ପ୍ଲାନ୍ କିଛି ଏମିତି ହୋଇଥିଲା। ଜୈଶ ଏ ମହମ୍ମଦ ଏବଂ ଘଜୱାତ ଉଲ୍ ହିନ୍ଦର ସହଯୋଗରେ ଟେରର ମଡ୍ୟୁଲ ତିଆରି ହୋଇଥିଲା। ଏହାପରେ ହରିୟାଣାର ଗୁଡ଼ଗାଁव ଏବଂ ନୁହୁରୁ ଆଇଡି ବନାଇବା ପାଇଁ ର ମ୍ୟାଟେରିଆଲ ଏକାଠି କରାଯାଇଥିଲା। ରାସାୟନିକ ସାମଗ୍ରୀର ପ୍ରସ୍ତୁତି ଏବଂ ଟାର୍ଗେଟ ଲୋକେସନ ନିଷ୍ପତ୍ତି ହେବା ସହ ବୋମାଗୁଡ଼ିକୁ ଆତଙ୍କୀମାନଙ୍କ ମଧ୍ୟରେ ବଣ୍ଟା ଯାଇଥିଲା। କିଏ କେଉଁଠାରେ ଆକ୍ରମଣ କରିବ ସମସ୍ତଙ୍କୁ ଦିଆଯାଇଥିଲା ନିର୍ଦ୍ଦେଶ। ଦିଲ୍ଲୀର 6ରୁ 7ଟି ସ୍ଥାନରେ ହୋଇଥାନ୍ତା ବିସ୍ଫୋରଣ, ହେଲେ ସବୁକିଛି ପ୍ଲାନ୍ ଫେଲ୍ ହୋଇଗଲା। Bureau report, Argus digital.